ହାଇ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ଲୁ, ଏବେ ଯିମୁ ଯାତ୍ରା ଦେଖି। ଆଉ ଆମେ ଏଇଟା ଯାଉଛୁଁ 2 ଦିନ ହେଲା, ବୋଲେ ଆଜ୍ ମିଶିକରି 2 ନମ୍ବର ଦିନ କହ ତ। ଆମେ ଯାତ୍ରା ଦେଖି ଯାଉଛୁଁ ନୂଆପାଲିକେ। ଆଉ ଆଜ୍ଞା ଆମର ଏଇଟା ବାହାରୁଛନ୍। ତ ମୁଇଁ ଆସିକରି ଭଟାନ ଠିଆ ହେଇଛେଁ କେତେବେଲେ ଯିମୁ ବଲି କରି। ଆଉ ତାମାନେ ତାକର୍ ସିଏଟା ଲଗଉଛନ୍, ସ୍ୟାଣ୍ଡେଲ୍ ଇଟା ସେଟା ଲଗଉଛନ୍। ବାଲ୍ ଟିକେ କେନ୍ତା ଝିତ୍ରି କଲେ ଭଲ୍ ଦିଶସି ନା? ମତେ ତ ବହୁତ ଭଲ୍ ଲାଗ୍ସି। କେତେ ସୁନ୍ଦର ଦିଶଛି ମୋର୍ ବାଲ୍ ମୋବାଇଲରେ, ବାକି ସାମ୍ନା ସୁମ୍ନି ଦେଖିଲେ ତ ଭଲ୍ ନାଇଁ ଦିଶେ। ତ ଆଜ୍ଞା ଆମର ରେଡ଼ି ହେଇଗଲେ ଦେଖୁନ୍। ବାକି ମୁଇଁ ଜ୍ୟାକେଟ୍ ନାଇଁ ପିନ୍ଧି କହ ତ, ମତେ ଥଣ୍ଡା ନି ଲାଗ୍ବାର୍। ମୁଇଁ କାଣା ହେଲେ ପିନ୍ଧ୍ମି? ତାହାକୁ ଥଣ୍ଡା ଲାଗୁଛେ, ମତେ ନାଇଁ ଲାଗ୍ବା। ଥଣ୍ଡା ଲାଗୁଥିଲେ ବି ଯାତ୍ରା ଦେଖିଗଲେ ତ ଥଣ୍ଡା ହିଁ ଛାଡ଼ବା। ଆଉ କାଣା କହେମି ଆପଣମାନଙ୍କୁ? ଆପଣମାନେ ତ ଜାଣିଥିବେ ଯାତ୍ରା ଦେଖିଲେ କେତେ ଖୁସି ଲାଗ୍ସି ଯେ। ମତେ ବି ହେନ୍ତା ଖୁସି ଲାଗୁଛି ଆଜି। ତ ଫ୍ରେଣ୍ଡସ୍ ମାନେ, ଆମେ ଯାତ୍ରା ଠାନ୍କେ ଯାଇକରି ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ପହଞ୍ଚି ଗଲୁ ନୂଆପଲ୍ଲୀକେ ଦେଖି ଯାତ୍ରା। ଆଉ ଏଇଟା ଥିଲା ଆମର 2 ନମ୍ବର ଦିନ। ଆଉ ଏଇଟା ପହଞ୍ଚି ଯାଇଥିଲୁ ଆମେ 8:30 ବଜେକେ ଯାଇଥିଲୁ କହ ତ, ଆଉ ଫିରବାରଟା ଆମକୁ 11:30 ହେଲା। ଆଉ ଗଲା ଥର ଯାଇଥିଲୁ ଯେ ତ ବଢ଼େ ପୁନୁ ଆନି ପଲେଇଥିଲେ। 7 ବଜେରୁ ଗଲୁ ଆଉ 9 ବଜେ ଭିତରେ ଆନି ପକେଇଥିଲେ। ତ ମୁଇଁ ଏଥର ଆସିଛେଁ ମାନେ ପଟେଇ କରି ହିଁ ଆସିଛେଁ। ତ ବଢ଼େ ପୁନୁ ଯିବ ବୋଇଲେ ମୁଇଁ ନାଇଁ ଯା କହେଲି, ତ ସେଥିର୍ଲାଗି। ଆଉ ଏଇଟା ଗୋଟେ ଦେଖୁନ୍, ମୋର୍ ପୁତୁରା ଅନ୍ ସାନନ୍ଦା ତାକର୍ ନାଁ, ଆମର୍ ଗାଁର ବାବୁ ଗୁଟେ ଏଇଟା। ଆଉ ଏଇଟା ମୋର୍ ମା ଘର ଗାଁର ଭାଉଜ ଗୋଟେ ଆସିଥିଲେ ବି ଦେଖି। ତ ସେମାନେ ତୁମେ ବି ଆସିଛ କେଁ ନିନି କହୁଥିଲେ। ଆଉ ତାକର୍ ନିନି, ତାକର୍ ବାବୁ ହେନ୍ତା କରି ଆସିଥିଲେ ତିନି ମା ପୁଅ କହ ତ। ବହୁତ ଭଲ୍ ଲାଗ୍ସି ନା ଗାଁର ଲୋକ୍ ବାକ୍କେ ଦେଖିଲେ? ମତେ ତ ବହୁତ ଭଲ୍ ଲାଗ୍ସି କହ ତ। ଆଉ ଏଇଟା ଆମେ ଦୁଲି ବସବାର୍ ଲାଗି ଏଇଟା ପଲେଇ ଆସିଥିଲୁ କହ ତ। ଆଉ ଆଜ୍ଞା ଏଇଟା ଟିକିଟ୍ କାଟୁଥିଲେ କହ ତ। ଜଣେକେ 50 ଟଙ୍କା ନଉଥିଲେ ଗୋଟେ ଟିକିଟ୍କେ କହ ତ। ଆଉ ଦୁଇଟା ଟିକିଟ୍ କହୁଥିଲେ ଏଇଟା ଆମର୍ ମାନେ। ତ ହେତେ ବି ଜହରେ ସେ ନାଇଁ କିନ୍ଦ୍ରଉଥିଲି, ବ୍ରେକ୍ ଡ୍ୟାନ୍ସଟା ଟିକେ କମ୍ କମ୍ କିନ୍ଦ୍ରଉଥିଲା କହ ତ, ଭଲ୍ ନାଇଁ ଲାଗୁଥି ହେତେ। ଆଉ ଆମେ ପହେଲା କରି ଯେତେବେଲେ ଟୁକେଲ୍ ବେଲେ ମୁଇଁ ବସିଥିଲି ଯେ କିନି କହ, ବହୁତ ଜୋରରେ କିନ୍ଦ୍ରଉଥିଲା। ଆଜ୍ଞା ହଁ, ମୁଇଁ ବସିଥିଲି କହ ତ ଟୁକେଲ୍ ବେଲେ। ତ ବାସ୍ ଏଇଟା ଥିଲା କଥା। ଆଉ ଦେଖୁନ୍, ମୁଇଁ ତଲ୍ ଆଡ଼ୁ ବି ଛିଙ୍ଗଲି ଯାଉଥିଲି କହ ତ, ର ଟିକେ ର କହୁଥିଲେ। ଆଉ ଇଆଡ଼େ ସେ ହିସାବେ ବସଉଥିଲେ କହ ତ, କେତେ ଲୋକ୍ ଧରବା କହିକିରି। ଆଉ ଦେଖୁନ୍, ଫିର୍ ଆମକୁ ଯ କହିଲେ। ଆଉ ଏଇଟା ମୁଇଁ ବସିଥିଲି କହ ତ। ବ୍ରେକ୍ ଡ୍ୟାନ୍ସ ବହୁତ ଭଲ୍ ଲାଗ୍ଲା କହ ତ, ଯେ ହେତେ ବି ଭଲ୍ ନାଇଁ ଲାଗେ କହ ତ। ଆଉ ଟିକେ ଜୋର୍ସେ କିନ୍ଦ୍ରେଇଥିଲେ ଭଲ୍ ଲାଗିଥିତା। ଆଉ ଇଆଡ଼କେ ଆସ ଆଜ୍ଞା କହିଲେ, ଭଲ୍ ଥିରେ ବସ୍ମା କହିଲେ। ହିଆଡ଼ର୍ ଦୁଲି ଟିକେ କିନ୍ଦ୍ରି ଯାଉଥିଲା ତ ଡର୍ ଲାଗୁଥିଲା ମତେ କହ ତ। ଆଉ ଏଇଟା ଧରି ଦଉଥିଲେ କହ। ତ ଫେର୍ ଆମେ ଦୁଲି ବସି ପଡ଼ଲୁ। ଆଉ ପହେଲା କରି ଟିକେ ଡର୍ ଡର୍ ଭଲିଆ ଲାଗୁଥିଲା, କେନ୍ତା କର୍ମି କେନ୍ତା ନି, ଡର୍ ଲାଗ୍ବା କେଁ କହିକିରି। ବେଲେ ଜୀବନଟା ତାର୍ ମାନେ ସର୍ କର୍ସି। ଆଉ ଦେଖୁନ୍, ହେଟା ଆମର୍ ଗାଁରେ ଦୁଇ ଭାଇ ଭଉଣୀ ବସିଥିଲେ ଏକା ସାରି କହ ତ, ଭଞ୍ଜା ଭାଞ୍ଜି କରି। ଆଉ ଇଟା ଏ ନା ଧରୁଥିଲି, ହାଇ କରୁଥିଲି, ସିଆଡ଼େ ବସିଥିଲି ଯେ। ପହେଲା କରି ଯେତେବେଲେ କିନ୍ଦ୍ରାସି ଟିକେ ଡର୍ ଡର୍ ଭଲିଆ ଲାଗ୍ସି, ବାକି ପଛେ ଟିକେ କିଛି ନାଇଁ ଲାଗେ କହ ତ। ଆଉ ମୋବାଇଲ୍ ଧରବାର୍ ଲାଗି ଟିକେ ଆମର୍ ସଚ୍ ନାଇଁ ହଉଥେଁ। ଆଉ ମୁଇଁ କିନି କହ, ଗଲା ଭିଡ଼ିଓରେ ଟିକେ ଗୀତ ବାଜି ଯାଇଥିଲା କେଁ ହେଲେ କପିରାଇଟ୍ ପଡ଼ିଯାଇଥିଲା, ତ ସେଥିର୍ ଲାଗି ଇଥିନ୍ ଭଏସ୍ ଓଭର୍ ସବୁ ଦେଇ ଦଉଛେଁ କହ ତ। ବହୁତଟେ ମୋର୍ ଭିଡ଼ିଓରେ କପିରାଇଟ୍ ଆସ୍ଲାନ, କେନ୍ତା ହେବା କେନ୍ତା ନି ଯେ ଡର୍ ଲାଗୁଛେ ବୁଆ। ଆଉ ଦେଖୁନ୍, ଆମେ ଦୁଲିର ଏନ୍ଜୟ କରୁଛୁ, ମଜା ନଉଛୁ, ବହୁତ ହିଁ ଭଲ୍ ଲାଗୁଛି କହ ତ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟି କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଦେଖୁନ୍, ଆଜ୍ଞା ଆଉ ଟିକେ ଜୋରସେ ଦୁଲ, ଆଉ ଟିକେ ଜୋରସେ ଦୁଲ, କିନ୍ଦ୍ର କହୁଥିଲେ, ହେଟା ଲଢ଼ୁଥିଲେ କହ ତ। ଆଉ ଯେନ୍ତା ଲଢ଼ୁଥିଲେ ତ କହନିନ। ଦୁଲି ବସଲେ ତ ସମସ୍ତେ ହିଁ ଲଢ଼ସନ୍, କେନ୍ତା ଯେ କେ ଜାନେ, ଭଲ୍ ଲାଗୁଥିବା ଲଢ଼ଲେ କେଁ ହେଲେ। ଆଉ କେଡ଼େ ଛୋଟ୍ ଛୋଟ୍ଟା ମାନେ ବସିଥିଲେ ଆଉ ଡରୁନି ଥିବା, ମତେ କେତେ ସାରା ଡର୍ ଲାଗୁଥିଲା ବୁଆ, ନି କହନ। ଆଉ ଘାକେ ଦୁଲି ବନ୍ଦ କରିଦେଲା ଆଉ ଟିକେ କିନ୍ଦ୍ରେଇଥିଲେ ଭଲ୍ ଲାଗିଥିତା କହ ତ। କେତେ ମିନିଟ୍ ଯେ ହେତେ ତ ନାଇଁ ଦେଖିନ ମୁଇଁ କହ ତ ଟାଇମ୍, ବାକି କମ୍ ଟିକେ କିନ୍ଦ୍ରାଲେ, ବେଶୀ ନାଇଁ କିନ୍ଦ୍ରେଇ ନବାଇ ଲାଗୁଛି ମୋର୍ ମନେ କହ ତ। ଆଉ ଫେର୍ ଆମେ ଏଇଟା ଉତରିଲୁ କହ ତ। ଟିକେ ମାତ୍ ଧର୍ଲା ଭଲିଆ ଲାଗ୍ସି ଉତରିଲା ଟାଇମ୍ରେ। ଆଉ ଦେଖୁନ୍, ମୁଇଁ ଉତରୁଛେଁ କି ତ ଦୁଲି କିନ୍ଦ୍ରି ଯାଉଛେ, ଉତରି ବି ନାଇଁ ହଉଥି। ଆଉ ମୁଇଁ ଟିକେ ଏଇଟା ହସି ଦଉଥିଲି କହ ତ, ଉତରି ବି ନାଇଁ ହେବାର୍ କହିକିରି। ଆଉ ଏଇଟା ଫେର୍ ଫଟୋ ହଉଥିଲେ ଆମର୍ ଆଜ୍ଞା ଆଉ ସିଆଡ଼େ ଶବ୍ଦ କରି ଫଟୋ ହଉଥିଲେ କହ ତ। ତ ମୁଇଁ ଇଆଡ଼କେ ଫେର୍ ପଲେଇ ଆସ୍ଲି, ଟିକେ ମତେ ମାତ୍ ଧର୍ଲା ଟିକେ ଭଳିଆ ଲାଗ୍ଲା, ତ ମୁଇଁ ସାଇଡ଼୍ ହେଇ ଦଉଥିଲି କହ ତ। କେନ୍ତା ଯେ କିଏ ଜାନେ, ବାଲ୍ ଠାନୁ ବି ଉଡ଼ି ଦେଇଥିଲା କହ ତ। ବାଲ୍ ବି କେନ୍ତା ଥିଲା, କେନ୍ତା ହେଇଗଲା, ଢେଣା ହେଇଗଲା ପୁରା କହନିନ। କହ ତ। ତ ଆମର୍ ଆଜ୍ଞାକେ ମତେ ଗୋଟେ ଫଟୋ ଘିଚ ଇଆଡ଼େ କହିଲେ, ତ ତାହାକୁ ବି ଟିକେ ଘିଚିଲି ଫଟୋ ଆର୍ ମୁଇଁ ପଲେଇ ଆସ୍ଲି। ଫଟୋ ଫୁଟା ଟିକେ ହେଲୁ ଆଉ ଅଲଗା ଠାନ୍କେ। ହେଲେ ବି ଏତେ ଭିଡ଼୍ ନାଇଁ ହେବାର୍ କହ ତ ଏସୁର୍, ଅଲଗା ଥର ଯେନ୍ତା ଭିଡ଼ ହନ୍ ଯେ। ତ ତାକର୍ ଘଣ୍ଟା ବି ଢିଲ୍ ହେଇଯାଉଥିଲା ଆମର୍ ଆଜ୍ଞାର, ତ ସେମାନେ ଟିକେ ଭଲ୍ କରୁଥିଲେ ଆଉ କାଣା। ଫିର୍ ଆମେ ଟିକେ ପଲେଇ ଆସ୍ଲୁ କଂସ ଦରବାର୍କେ ଦେଖି। ଆଉ ଇଆଡ଼େ ବି ଭଲ୍ କରୁଥିଲେ କହ ତ, ଆକ୍ଟିଂଟା ବହୁତ ଭଲ୍ ଥିଲା। ବେଶୀ କରି ମୀନା ବଜାର ଆଡ଼େ ଲୋକ୍ ପାଏବ, ଇଆଡ଼େ ତ ବେଶୀ ଲୋକ୍ ନାଇଁ ଥାଇ କହ ତ, ନାଇଁ ଦେଖୁଥାଇ। ଆଉ ଇଆଡ଼େ ମୁଇଁ ଫିର୍ ପଲେଇ ଆସ୍ଲି, ଚୁଡ଼ି ଘିନବାର୍ ଥିଲା, ତ ସେଥିର୍ଲାଗି ମ୍ୟାଚିଂ ମ୍ୟାଚିଂର ଚୁଡ଼ି ମୁଇଁ ନୁରୁଥିଲି କହ ତ, ଭଲ୍ ଦିଶ୍ବା ଶାଢ଼ୀ ମ୍ୟାଚିଂର ପିନ୍ଧ୍ଲେ ବୋଲିକରି। ଆଉ ଚୁଡ଼ି ବେଶୀ କରି ମତେ ଘିନି ଲାଲ୍ କଲର୍ ବେଶୀ ଭଲ୍ ଲାଗ୍ସି। ଆପଣମାନେ ବି ଜାନିଥିବେ, ଲାଲ୍ କଲର୍ ଚୁଡ଼ି ବହୁତ ଭଲ୍ ଦିଶ୍ସି ହାତ୍କେ। ତ ଆଜିକାଲି କିଏ ମାନୁଛି ଲାଲ୍ଟା ପିନ୍ଧିଲେ କି ଯେନ୍ଟା ପିନ୍ଧିଲେ କହୁଛନ୍। ଆଉ ମ୍ୟାଚିଂ ମ୍ୟାଚିଂର ବେଶୀ ଲୋକ୍ ପିନ୍ଧସନ୍ କହ ତ, ଲାଲ୍ଟା ହେତେ ନାଇଁ ପିନ୍ଧନ୍ କହ ତ, ମ୍ୟାଚିଂଟା ବେଶୀ ପିନ୍ଧସନ୍। ତ ଆମେ ଇଆଡ଼କେ ଫିର୍ ପଲେଇ ଆସ୍ଲୁ। ଆଜ୍ଞା ଏଇଟା କହୁଥିଲେ, କହିଦେମି କି ଏଇ ଛୋଟ୍ ଛୁଆମାନଙ୍କର୍ ଦୁଲି ବସବ କହୁଥିଲେ ଯେ, ଯ କହିଦେବ ଯ ବସ୍ମି କହୁଥିଲି। ଟିକେ ମଜାକ୍ କରୁଥିଲେ ମୋର୍ ସାଙ୍ଗେ ଆଉ କାଣା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଛୁଆମାନେ ବି ଦୁଲୁଛନ୍ ଦୁଲି କହ ତ। ଆଉ କଂସ ଦରବାରକେ ଆସ୍ଲୁ ଆମେ ଡ୍ୟାନ୍ସ ଟିକେ ଦେଖି କହ ତ, ସଙ୍ଗୀତ ଡ୍ୟାନ୍ସ। ମୁଇଁ ତ କେଜାଣି ମତେ ନାଇଁ ଗୀତ ହଉଥିଲା, ସମ୍ବଲପୁରୀ ସଙ୍ଗ୍ ବହୁତ ଭଲ୍ ଲାଗୁଥିଲା ଗୀତଟା କହ ତ। ଆମେ ଟିକେ ଦେଖୁଥିଲୁ। ଆଉ ଡ୍ୟାନ୍ସ ହେଲା ଟାଇମ୍ରେ ତ ସମସ୍ତେ କଂସ ଦରବାରକେ ପଳେଇ ଆସିଲେ, ଯେତେ ଲୋକ୍ ଥିଲେ ମୀନା ବଜାର ଆଡ଼େ ସବୁ ଦେଖି ଆସିଲେ। ଡ୍ୟାନ୍ସ ବେଲେ ସମସ୍ତେ ଦେଖି ଆସିଲେ, ତାକୁ ସିନା ଦେଖନ୍। ଆଉ ମୁଇଁ ଫେର୍ ଇଆଡ଼କେ ପଲେଇ ଆସ୍ଲି। ଇଆଡ଼େ 20 ଟଙ୍କାରେ ସବୁ କିଛି ମିଲୁଥିଲା କହ ତ। ତ ମୁଇଁ ଇଆଡ଼େ ପୂଜାପୂଜି କରବାର୍ ଲାଗି ଅଧାତିଆ ଘିନ୍ଲି କହ ତ, ଡବା ଡୁବି ନୁନ୍ ଭରବାର୍ ଲାଗି ଆଉ ହେନ୍ତା କାଣା କାଣା ଘିନ୍ଲି କହ ତ। ଆଉ ଇଆଡ଼କେ ଫେର୍ ମୁଇଁ ପଲେଇ ଆସ୍ଲି। କେତେ କେତେ ରେଟ୍ ମାନେ ପଚରେ କହ ତ, କେନ୍ କେନ୍ଟା କେତେ ରେଟ୍ ବୋଲିକରି। ତ କ୍ଲୋଚର୍ ହେନ୍ତାଟା ମାନେ କାଣା କାଣା। ତ କ୍ଲୋଚର୍ ତ ଖୁଚାନି ଘିନ୍ମି କାଣା କି, ଘରେ ଅଛି, ବାକି ଖୁଚବାର୍ ନି କହ ତ। ଆଉ ନାଇଁ ଘିନି କହ ତ ମୁଇଁ କ୍ଲୋଚର୍। ଆଉ ମୁଇଁ ଟାଟୋ ଏଇଥର କଟେଇ ହେମି ବୋଲି ଭାବୁଥିଲି, ତ ଆସିନି, କାଣା ହେଲେ କଟେଇ ହେମି କହ। କାଲ୍ ଆସିଥିଲି ଯେ ସିନା କିଛି ନାଇଁ ନେଲି କହେଲି, ଆଉ ଏଜ୍ ଯାହା ବି ପଇସା ଆଜ୍ଞା ଧରିଥିବେ ସବୁ ଠକମି ବୋଇଲି ଆଉ ଘିନି ପକଉଥିଲି। ଆଉ ଦେଖୁନ୍, ଇଟା ଗୋଟେ ତାକର୍ ସାଙ୍ଗେ ଉମରାଡ଼ର, ଏମାନଙ୍କର୍ ନାଁ ତ ପାସରି ଦେଇଛେଁ ବାକି କହ ତ। ତ ଭିଡ଼ିଓ ଟିକେ ମୋରଟା ବି କରରେ କହୁଥିଲେ ସେମାନେ, ବହୁତ ଭଲ୍ ଆନ୍ ମାନେ ଉମରାଟର। ତ ବାସ୍ ଇଟା ଥିଲା କଥା। ଆଉ ଦେଖୁନ୍, କେତେ ଭିଡ଼ ହେଇଗଲେ ଯେ ଟିକେ ପରେ। ଆଉ ଲେଟ୍ରେ ବେଶୀ ଲୋକ୍ ଦେଖି ଯାଉଥିଲେ କହ ତ। ଆଉ ବଢ଼େ ପୁର୍ନୁ ଗଲେ କାହାକେ ବି ନାଇଁ ସବୁଆଡ଼େ ଖାଲି ପୁରା ହେଇଯାଇଥିବେ। ଆଉ ଦେଖୁନ୍, ମୁଇଁ ଫେର୍ ଟିକେ ମୋର୍ ମନ୍ ନାଇଁ ବୁଝଲା, ତ ଆଉ ଟିକେ ଫେର୍ କିନ୍ଦ୍ରି ଆସ୍ମା ଚାଲ କହେଲି ଆମର୍ ଇମାନଙ୍କୁ। ଆଉ ଇ ରାସ୍ତାଟା ତ କେନ୍ତା ହେଇଯାଇଥିଲା ତ କହନି ନା, ଝୁଟଲେ ବି ହେବ, ଖାଲ୍ ଢିପ୍ ଭଲିଆ ହେଇଥିଲା କହ ତ। ତ ଆମର୍ ଇମାନେ ଫିର୍ କାଣା ଟିକେ ଖାଏମା ଚାଲ କହେଲେ, ଆଉ ଏଇଟା ତାମାନେ ଭୋଜପୁରୀ ମଗଉଥିଲେ କହ ତ। ଆଉ ଭଲସେ ମୁଇଁ ଭିଡ଼ିଓ ନାଇଁ କରିନ, ଖାଇଲା ପିଲାଟା କାଣା ହେଲେ ଭିଡ଼ିଓ କର୍ମି ବୋଇଲି, ଆଉ ନାଇଁ କରିନ ମୁଇଁ କହ ତ। ଆଉ ତାମାନେ ଏଇଟା ଖୋଉଥିଲି, ମୁଇଁ ଇଆଡ଼େ ଥିଲି, ଭିଡ଼ିଓ କରୁଥିଲି କହ ତ ଅଧାତିଆ। ଆଉ ମୋରଟା କିଏ ଅଛି ଯେ ଭିଡ଼ିଓ କର୍ବା ମୁଇଁ ଖାଇଲାଟା? ତ ମୁଇଁ ଟିକେ କରିଦଉଥିଲି, ଯାହା ଟିକେ ଅଛି ହେବା କହ ତ।
ତ ଫ୍ରେଣ୍ଡସ୍ ମାନେ, ଯାତ୍ରା ଦେଖା ତ ସରିଲା, ଆମେ ବାହାରି ପଡ଼ିଲୁ ଘରକେ ଇଟା ଯିବାର୍ ଲାଗି କହ ତ। ଆଉ 11:30 ବାଜି ଯାଇଥିଲା କେଁ ହେଲେ। ବାସ୍, ଇଟା ଥିଲା କଥା। ଆଜିର୍ ଭିଡ଼ିଓ ଏତ୍କି ଥିଲା। ଦେଖା ହେମା ଫେର୍ ଥରେ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।